ଦାଗୀ ନେତାଙ୍କ ତାଲିକା ୱେବସାଇଟ୍ରେ ଅପଲୋଡ୍ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ବିଜେପି ମୁଖପାତ୍ର ଗୋଲପ ମହାପାତ୍ର କହିଛନ୍ତି, ରାଜନୈତିକ କ୍ଷେତ୍ର ଅପରାଧ ମୁକ୍ତ ରହିବା ଉଚିତ। କଂଗ୍ରେସ ମଧ୍ୟ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି, କିନ୍ତୁ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ସନ୍ଦେହଜନକ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଆଜି ସବୁ ରାଜନୈତିକ ଦଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଆସନ୍ତା 48 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ପ୍ରାର୍ଥୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଅଛି କିମ୍ବା ଯେଉଁ ଯେଉଁ ଫୌଜଦାରୀ ମାମଲାରେ ସେମାନେ ଜଡ଼ିତ ଥିଲେ, ତାକୁ ଉଲ୍ଲେଖ କରନ୍ତୁ।
ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ଯାହା ଯେତେବେଳେ କହିବେ ତାକୁ ସମସ୍ତେ କାର୍ଯ୍ୟକାରୀ କରାଇବେ। ଯଦି କିଛି କାର୍ଯ୍ୟକାରୀ ନ କରିବା ଭଳିଆ ସରକାର ଯଦି ମନେକର SC STରେ ଦେଇଛନ୍ତି, ବର୍ତ୍ତମାନ ଦାବି ହେଉଛି ତାକୁ ଆଇନରେ ଯଦି ପାର୍ଲାମେଣ୍ଟରେ ଆଇନରେ ପରିବର୍ତ୍ତନ କରାଯିବ, ତାହେଲେ ସେ କ'ଣ କରାଯିବ? ତେଣୁ
ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ରାଜନୀତିକୁ ଅପରାଧମାନଙ୍କ କବଳରୁ ମୁକ୍ତ କରିବାକୁ ଚାହେଁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଗତ ଦିନରେ ପୁରାପୁରି ପ୍ରଚେଷ୍ଟା କରିଛି। ଆଜି ମଧ୍ୟ ଆମେ ସୁପ୍ରିମକୋର୍ଟର ନିର୍ଣ୍ଣୟକୁ ସ୍ୱାଗତ କରିକିରି ଅନ୍ୟ ରାଜନୈତିକ ଦଳମାନେ ଯେଉଁମାନେ ଅପରାଧିକ ବ୍ୟକ୍ତିର ଚରିତ୍ରମାନଙ୍କୁ ଆଣିକି ରାଜନୀତିରେ ସ୍ଥାନ ଦେଉଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଏଇ କୋର୍ଟ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ କୋର୍ଟର ନିଷ୍ପତ୍ତିକୁ ମାନନ୍ତୁ।